ଢେଙ୍କାନାଳ ସହର କୁଞ୍ଜକାନ୍ତ ଅଞ୍ଚଳର ଘରୋଇ ସାଇକୃପା କଲେଜରୁ କରୋନା ପଜିଟିଭ୍ ବାହାରିବା ପରେ କୁଞ୍ଜକାନ୍ତ ୱାର୍ଡ ନମ୍ବର 2କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଉକ୍ତ କଲେଜଠାରୁ ମାତ୍ର 200 ମିଟର ଦୂରରେ ଥିବା ଘରୋଇ ବିଆଇଇଟି ଯୁକ୍ତ 2 ବିଜ୍ଞାନ ଆବାସିକ ବିଦ୍ୟାଳୟ ପ୍ରଶାସନର ଏହି ନିଷ୍ପତ୍ତିକୁ ବେଖାତିର କରି ରାତି ପ୍ରାୟ 12ଟା ପରେ ବିଦ୍ୟାଳୟ ଭିତରେ ପିଲାଙ୍କୁ ପାଠ ପଢ଼ାଉଥିଲା, ଯାହାର ଖବର ପାଇ ସେଠାରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ପାଠପଢ଼ାକୁ ବନ୍ଦ କରାଯାଇଥିଲା। ତେବେ ପୋଲିସ ଚଢ଼ାଉ ସମୟରେ କଲେଜ କର୍ତ୍ତୃପକ୍ଷ ଗେଟ୍କୁ ଖୋଲି ନଥିଲେ ଏବଂ ପୋଲିସକୁ ବହୁ ସମୟ ପ୍ରତୀକ୍ଷା ପରେ ଭିତରକୁ ଯିବାକୁ ଦେଇଥିଲେ। ପ୍ରଶ୍ନ ଉଠୁଛି, ଆବାସିକ ବିଦ୍ୟାଳୟର ମାଲିକମାନେ ପ୍ରଶାସନକୁ ବେଖାତିର କରିବାର ସାହସ କିଭଳି କରୁଛନ୍ତି? କେବେ ନିଆଯିବ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ? ତେବେ ସୋମବାର ଏହି ବିଆଇଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି କହିଛନ୍ତି ପୌର ଅଧିକାରୀ ଅତନୁ ସାମନ୍ତ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
SPO Prakash Chandra Patra.
ଆଚ୍ଛା, କୋଉଠି ଅଛନ୍ତି ପୋଷ୍ଟିଂରେ?
ପୋଷ୍ଟିଂ ଆମେ କଣ୍ଟ୍ରାକ୍ଚୁଆଲ ଆର୍ମିରୁ ରିଟାୟାର୍ଡ଼ ହେଇନା ଆମେ କଣ୍ଟ୍ରାକ୍ଚୁଆଲ ଡିଜି ଅଣ୍ଡରରେ ଆମେ ଭର୍ତ୍ତି ହେଇଛୁ।
ଏବେ କୋଉ ଥାନା ଅଣ୍ଡରରେ ଅଛନ୍ତି?
ଟାଉନ୍ ଥାନା ଅଣ୍ଡରରେ ଅଛୁ।
ଏବେ ଏତେ ରାତି ହେଲାଣି, ପାଖାପାଖି 12ଟା ପରେ ହେଲାଣି, ଆପଣ ଏଇଠି କ'ଣ କରୁଛନ୍ତି? କ'ଣ ଆସିକି ଦେଖିଲେ ଏଇଠି?
ଆମେ ହାଇ ଏ ଯେଉଁ ଥାନା ଅଣ୍ଡରରେ ଅଛୁ, ଥାନାର ଯେତିକି ଏରିଆ ଅଛୁ ଆମେ ରାଉଣ୍ଡ ମାରୁଛୁ। ରାଉଣ୍ଡ ମାରିଲା ଭିତରେ ଆମେ ଏପଟକୁ ଯାଉଥିଲୁ କଲେଜ ବାଇପାସ୍ ବାଟକୁ। ତାପରେ ସେଠୁ ଫୋନ୍ ଆସିଥିଲା ପିସିଆରକୁ। ପିସିଆର ଫୋନ୍ ଆସିଥିଲା ଯେ ଏମିତି ଏଠି କ୍ଲାସ୍। ସେଠୁ ଆମେ ଜଷ୍ଟ ଇଆଡ଼େ ଯାଉଛୁ, ପିଲା ବାହାରୁ ଭିତରକୁ ପଶିଗଲେ। ପଶିଗଲା ପରେ ସେଠୁ ଆମେ ଦେଖିଲୁ କ'ଣ ବେ, ସେଠୁ ଡାକିଲା ପରେ ସେଠୁ ତାଙ୍କର ଗେଟ୍ ସେ ଖୋଲିଲେ। ଗେଟ୍।
ପ୍ରଥମେ ଯେତେବେଳେ ଆପଣ ଆସିଲେ କ'ଣ ଦେଖିଲେ?
ଆମେ ଆସିଲା ପରେ ପିଲା ଆମକୁ ଦେଖିକିନା ଭିତରକୁ ପଶିଗଲେ ତିନି ଚାରି ଜଣ। ଆସି ପଶିଲା ପରେ ସେଠୁ ଗୋଟେ ଆମେ ଭାବିଲୁ କ୍ଲାସ୍ ଚାଲିଥିବ। ସେଠୁ ଆମେ ଫୋନ୍ କରିନା ଏଇ ଯେଉଁ ଡାକିଲୁ ତାଙ୍କ ଯିଏ ଜଗୁଆଳି, ସିଏ ସେଠୁ ଆସିଲା। ଆସିଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ କ୍ଲାସ୍ ଚାଲିଛି ତାଙ୍କର। କ୍ଲାସ୍ ଚାଲିଲା ପରେ ସେଠୁ ଆମେ ତାଙ୍କ ସହିତ କିଛି ଯୁକ୍ତିତର୍କ କରିନୁ। ତାପରେ କଥା ହେଲୁ। କଥା ହେଲା ପରେ ସେ ସେଠୁ ବନ୍ଦ କରିଦେଲେ। ବନ୍ଦ କଲା ପରେ ଆମେ ଥାନାକୁ ଆମ ଡ୍ରାଇଭର ଫୋନ୍ କରିନା ସେ ଜଣେଇଲେ।
ତାପରେ ସିନିୟର ଅଫିସର ଆସିଲା ପରେ କ'ଣ ହେଲା?
ସିନିୟର ଅଫିସର ଆସିଲେ।
ଆପଣଙ୍କ ଥାନାର ଆସିଛନ୍ତି ଚନ୍ଦ୍ରକାନ୍ତ ସେଠୀ ବାବୁ?
ହଁ, ଆସିଛନ୍ତି।
ତାପରେ କ'ଣ ହେଲା?
ତାପରେ ସିଏ ଡାକିଲା ଯୋଗେ ସେ ଶୁଣୁନାହାନ୍ତି ବି ଭିତରୁ। କବାଟ ଖୋଲୁନାହାନ୍ତି। ତାପରେ ଡାକିଲାଠୁ ବି କେହି ଖୋଲୁନାହାନ୍ତି।
ଭିତରେ କ'ଣ ଚାଲିଛି?
ଭିତରେ ଏଇଖୁଣି ଆଉ କ'ଣ ଚାଲୁଛି? ଆମେ ଯେତେବେଳେ ଭିତରକୁ ଯାଇଥିଲୁ କ୍ଲାସ୍ ଚାଲୁଥିଲା।
ଢେଙ୍କାନାଳରୁ ପ୍ରହ୍ଲାଦ ସାହୁଙ୍କ ସହିତ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସ୍ପିଏ ନ୍ୟୁଜ୍।